ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ବାୟୁସେନାର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। କିଛି ସମୟ ତଳେ ବାୟୁସେନା ମୁଖ୍ୟାଳୟରେ ଭଦୌରିଆ ଏୟାର ମାର୍ଶାଲ ବିଏସ୍ ଧନୁଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧନୁଆ ଆଜି ଅବସର ନେଇଛନ୍ତି। ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ଭଦୌରିଆ ତାଲିମ ନେଇଛନ୍ତି। ତାଙ୍କର 4250 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ମଧ୍ୟ ରହିଛି। ଏଥିସହିତ 26 ପ୍ରକାର ଲଢୁଆ ବିମାନ ଚଳାଇବାର ଦକ୍ଷତା ରହିଛି। ନିଜର 36 ବର୍ଷର କ୍ୟାରିୟର ଭିତରେ ଭଦୌରିଆ ଅତି ବିଶିଷ୍ଟ ସେବା ମେଡାଲ, ବାୟୁସେନା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ ସହିତ ଅନେକ ପଦକ ହାସଲ କରିଛନ୍ତି। ସେପଟେ ଧନୁଆଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଛି। ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ବାୟୁସେନାର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। କିଛି ସମୟ ତଳେ ବାୟୁସେନା ମୁଖ୍ୟାଳୟରେ ଭଦୌରିଆ ଏୟାର ମାର୍ଶାଲ ବିଏସ୍ ଧନୁଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧନୁଆ ଆଜି ଅବସର ନେଇଛନ୍ତି। ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ଭଦୌରିଆ ତାଲିମ ନେଇଛନ୍ତି। ତାଙ୍କର 4250 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ରହିଛି। ଏଥିସହିତ 26 ପ୍ରକାର ଲଢୁଆ ବିମାନ ଚଳାଇବାର ମଧ୍ୟ ଦକ୍ଷତା ରହିଛି। ନିଜର 36 ବର୍ଷର କ୍ୟାରିୟର ଭିତରେ ଭଦୌରିଆ ଅତି ବିଶିଷ୍ଟ ସେବା ମେଡାଲ, ବାୟୁସେନା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ ସହିତ ଅନେକ ପଦକ ହାସଲ କରିଛନ୍ତି। ସେପଟେ ଧନୁଆଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଛି।